ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଆ, ଆମର ପର୍ବପର୍ବାଣୀ, ଆମର ମା ହାଣ୍ଡିଶାଳ ହାତରନ୍ଧା ସବୁ ଭାରି ବଢ଼ିଆ। ନିଶ୍ଚୟ ଆପଣମାନେ ଏଇଟା ଜୀବନରେ ଅନୁଭବ କରିଥିବେ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଦେବତା ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ପ୍ରତ୍ୟେକଟି ତାଙ୍କ ପାଖରେ ପାଳିତ ହେଉଥିବା ପ୍ରତ୍ୟେକ ପର୍ବପର୍ବାଣୀ, ତାଙ୍କର ମହାପ୍ରସାଦ, ତାଙ୍କର ବଡ଼ଦାଣ୍ଡ, ତାଙ୍କର ବଡ଼ ଦେଉଳ, କେଉଁ କେଉଁ ଜିନିଷଟିକୁ ଆମକୁ ଆମ ହୃଦୟକୁ ନ ଛୁଏଁ? ଏଭଳି କେହି ଓଡ଼ିଆ ନାହାନ୍ତି ଯିଏକି ଭଗବାନଙ୍କର ଏଇ ଅନନ୍ତ ରୂପକୁ ଅନନ୍ତ ଭାବରେ ଉପଭୋଗ ନ କରିଥିବେ। ଆଚ୍ଛା, ତେବେ ଆଜି ମୁଁ ଏଇ ଯେଉଁ କବିତାଟି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଯାଉଛି, ଗୋଟିଏ ମାସ ଚୈତ୍ର ମାସ, ଚୈତ୍ର ମାସରେ ଆମର ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଥାଏ। ଆଉ ବିଶେଷ କରି ଓଡ଼ିଆ ଲୋକମାନେ ତାଙ୍କର ଠାକୁରଙ୍କ ସହିତ, ଠାକୁରଙ୍କୁ ଏଭଳି ନିଜ ସହ, ନିଜ ଜୀବନ ସହିତ ଜଡ଼ିତ କରିଥାନ୍ତି ଏବଂ ତାକୁ ନେଇ ତାଙ୍କର ପରିବେଶ ପରିସ୍ଥିତିକୁ ନେଇ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିଥାନ୍ତି। ଆସନ୍ତୁ ଦେଖିବା ଚୈତ୍ର ମାସର ବିଭିନ୍ନ ପର୍ବକୁ ନେଇ ଏ କବିତାଟି ମୋର, ଚୈତ୍ର ଚରିତ। ଚଇତି ପବନ ବହେ ସଧୀରେ, ଶୁକ୍ଳ ପ୍ରତିପଦ ପ୍ରତିଧ୍ୱନିରେ, ନବଧାତ୍ରୀ ମା ବାସନ୍ତିକ ଦୁର୍ଗା, ନବଧାତ୍ରୀ ମା ବାସନ୍ତିକା ଦୁର୍ଗା ପୂଜା ପାଉଛନ୍ତି ଯଥା ବିଧିରେ। ଶକ୍ତିପୀଠ ଆଜି ଚଳଚଞ୍ଚଳ, ଚଇତି ପବନ ପରବ ଭାରି ଚହଳ। ଶକ୍ତିପୀଠ ଆଜି ଚଳଚଞ୍ଚଳ, ଚଇତି ପରବ ଭାରି ଚହଳ। ଶାଳ ବଣିଆରେ ମା ତାରିଣୀଙ୍କ ସ୍ୱର୍ଣ୍ଣ ବେଶେ ଭକ୍ତ ହୁଏ ବିଭୋର। ଶାଳ ବଣିଆରେ ମା ତାରିଣୀଙ୍କ ସ୍ୱର୍ଣ୍ଣ ବେଶ ଦେଖି ଭକ୍ତ ହୁଏ ବିଭୋର। ମା ମଙ୍ଗଳାଙ୍କ ଝାମୁ ଯାତରା, ମା ମଙ୍ଗଳାଙ୍କ ଝାମୁ ଯାତରା, କାଳିସୀଙ୍କ ନୃତ୍ୟ ହୃଦୟ ଥରା। ଦଣ୍ଡୁଆ ପାଟୁଆ ମାତୃକୃପା ବଳେ ଅସାଧ୍ୟ ସାଧନ କରନ୍ତି ପରା। କଦଳୀ ଉଖୁଡ଼ା ଶାକର ଚଣା, କଦଳୀ ଉଖୁଡ଼ା ଶାକର ଚଣା, ନାରିକେଳ ସହ ନବାତ ଛେନା, ପାଚିଲା ବେଲରେ ପଣା ଲାଗି ହୁଏ, ପାଚିଲା ବେଲରେ ପଣା ଲାଗି ହୁଏ, ଧୂପ ଦୀପ ସହ ଅବିର ଝୁଣା। ପଣା ସଂକ୍ରାନ୍ତିରେ ନୂତନ ବର୍ଷ, ପଣା ସଂକ୍ରାନ୍ତିରେ ନୂତନ ବର୍ଷ, ପାଞ୍ଜି ପଠନର ବିଧି ବିଶେଷ। ଆମ ଓଡ଼ିଆ ଜାତିର ନୂତନ ପାଞ୍ଜି ଉଦ୍ଘାଟନ ଏହି ପଣା ସଂକ୍ରାନ୍ତିରେ ହିଁ ହୋଇଥାଏ। ତୁଳସୀ ମଥାରେ ବସନ୍ତରା ଘଡ଼ି, ତୁଳସୀ ମଥାରେ ବସନ୍ତରା ଘଡ଼ି, ବୁନ୍ଦା ଜଳ ସିଞ୍ଚି କରେ ଉଶ୍ୱାସ। ମହାବୀର ହନୁମାନ ଜୟନ୍ତୀ, ଶରୀରେ ତାଙ୍କର ଅମାପ ଶକ୍ତି, ପୁରୁଷୋତ୍ତମଙ୍କ ପଦେ ସମର୍ପିତ, ପୁରୁଷୋତ୍ତମଙ୍କ ପଦେ ସମର୍ପିତ, ଧନ୍ୟ ସେହି ଭକ୍ତ ତାଙ୍କରି ଭକ୍ତି। ରୁକୁଣା ରଥଟି ହୋଇଛି ସଜ, ରୁକୁଣା ରଥଟି ହୋଇଛି ସଜ, ଅଶୋକାଷ୍ଟମୀରେ ଦାଣ୍ଡେ ଗଡ଼ିବ। ହରଗୌରୀଙ୍କ ରଥାରୂଢ଼ ବେଶ, ହରଗୌରୀଙ୍କ ରଥାରୂଢ଼ ବେଶ ଦେଖି ଜନମନ ତୋଷ ହୋଇବ। ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ, ଶ୍ରୀରାମ ଜନ୍ମରେ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ, ଭାରତ ଭୂମିଟି ହୋଇଛି ଧନ୍ୟ। ଅଯୋଧ୍ୟାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା, ଅଯୋଧ୍ୟାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା, ଚତୁର୍ଦିଗ ଶୁଭେ ଜୟ ଶ୍ରୀରାମ, ଚତୁର୍ଦିଗେ ଶୁଭେ ଜୟ ଶ୍ରୀରାମ। ପର୍ବପର୍ବାଣୀର ଶୁଦ୍ଧ ମହକ, ପର୍ବପର୍ବାଣୀର ଶୁଦ୍ଧ ମହକ, ଧର୍ମ ସଂସ୍କୃତିର ପରିଚାୟକ, ବାତାବରଣରେ ପବିତ୍ରତା ଭରେ, ବାତାବରଣରେ ପବିତ୍ରତା ଭରେ, ମାନବ ଜୀବନ କରେ ସାର୍ଥକ, ମାନବ ଜୀବନ କରେ ସାର୍ଥକ। ସତରେ ଆମ ଓଡ଼ିଆ ହୃଦୟର ପ୍ରାଣରେ ଏଇ ପର୍ବପର୍ବାଣୀ ହିଁ ବସା ବାନ୍ଧି ରହିଛି। ହୁଏତ ଏହି ପର୍ବପର୍ବାଣୀ ଆମକୁ ଆଗକୁ ଯିବାକୁ ଉତ୍ସାହ ଓ ଶକ୍ତି, ସାମର୍ଥ୍ୟ ସବୁକିଛି ଯୋଗାଇ ଦେଉଛି। ଆପଣମାନଙ୍କର ମତ ଏ ବିଷୟରେ କ'ଣ, ନିଶ୍ଚୟ ମୋତେ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର।